ବ୍ରେକ୍ ପରେ ସ୍ୱାଗତ। କ୍ରିକେଟ ଜଗତରୁ ଆସିଲା ନିରାଶର ଖବର। ଅଲଗା ହେବେ ବୀରେନ୍ଦ୍ର ସେହଓ୍ବାଗ ଏବଂ ତାଙ୍କର ଧର୍ମପତ୍ନୀ ଆରତୀ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଓପନର ବୀରେନ୍ଦ୍ର ସେହଓ୍ବାଗ ଓ ତାଙ୍କର ପତ୍ନୀ ଆରତୀ ଅହଲାୱତଙ୍କ ଠାରୁ ବିବାହର 20 ବର୍ଷ ପରେ ଅଲଗା ହେବା ନେଇ ଖବର ସାମ୍ନାକୁ ଆସୁଛି। 2004ରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସେହଓ୍ବାଗ ଓ ଆରତୀ। ଏବେ ଉଭୟ ପରସ୍ପରକୁ ଇନଷ୍ଟାଗ୍ରାମରେ ଅନଫଲୋ କରିସାରିଛନ୍ତି। ଏଭଳି ଅନେକ ଚର୍ଚ୍ଚା ଗଲା କିଛି ଦିନ ଧରି ହେଉଥିଲା ଏବଂ ସେମାନଙ୍କ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହେବାର ଖବର ସାମ୍ନାକୁ ଆସୁଥିଲା। ଦୁହେଁ ପରସ୍ପର ଠାରୁ ଅଲଗା ରହୁଥିବାର ମଧ୍ୟ ଜଣାପଡ଼ିଛି। ସେହଓ୍ବାଗ ଓ ଆରତୀ ଛାଡପତ୍ର ନେବାର ସମ୍ଭାବନା ରହିଛି। ଉଭୟଙ୍କର ଦୁଇଟି ସନ୍ତାନ ଅଛନ୍ତି। 2007ରେ ଆର୍ଯ୍ୟବୀର ସେହଓ୍ବାଗ ଏବଂ 2010ରେ ବେଦାନ୍ତ ଜନ୍ମଗ୍ରହଣ କରିଥିଲେ। 2004ରୁ ସେହଓ୍ବାଗ ଏବଂ ଆରତୀ ବିବାହ କରିଥିଲେ। 4 ପରଠାରୁ ଏକାଠି ରହୁଥିଲେ ଏବଂ ଏବେ ଗଲା କିଛି ଦିନ ଧରି ସେମାନଙ୍କ ଭିତରେ ସମ୍ପର୍କରେ ବିଭେଦ ଆସିଥିବା, ଫାଟ ଆସିଥିବାର ଚର୍ଚ୍ଚା ହେଉଥିଲା। ଏବେ ଇନଷ୍ଟାଗ୍ରାମରେ ପରସ୍ପର ଉଭୟଙ୍କୁ ଅନଫଲୋ କରିବା ପରେ ଚର୍ଚ୍ଚା ଆହୁରି ବଢ଼ିଛି। ପରସ୍ପର ଠାରୁ ସେମାନେ ଅଲଗା ହୋଇ ରହୁଛନ୍ତି। ଏବେ କୁହାଯାଉଛି କି ସେମାନଙ୍କ ଭିତରେ ବିଚ୍ଛେଦ ହେଇପାରେ। 20 ବର୍ଷ ପରେ ପରସ୍ପର ପରସ୍ପର ଠାରୁ ଅଲଗା ହୋଇପାରନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଉଭୟଙ୍କର ଦୁଇଟି ସନ୍ତାନ ରହିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଓପନର ବୀରେନ୍ଦ୍ର ସେହଓ୍ବାଗ ଏବଂ ତାଙ୍କର ପତ୍ନୀ ଆରତୀ ପରସ୍ପର ଠାରୁ ଅଲଗା ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବିବାହର 20 ବର୍ଷ ପରେ ସେମାନେ ଅଲଗା ହେବାକୁ ଯାଉଥିବା କୁହାଯାଉଛି। 2004ରେ ବିବାହ ବନ୍ଧନରେ ସେମାନେ ବାନ୍ଧି ହୋଇଥିଲେ ସେହଓ୍ବାଗ ଓ ଆରତୀ। ଏବେ ଉଭୟ ପରସ୍ପର ଠାରୁ ଇନଷ୍ଟାଗ୍ରାମରେ ଅନଫଲୋ କରିଛନ୍ତି ଏବଂ ଏବେ ଚର୍ଚ୍ଚା ଆହୁରି ଜୋର ହେଇଛି କି ପରସ୍ପର ଠାରୁ ସେମାନେ ଅଲଗା ହୋଇପାରନ୍ତି। ଗଲା କିଛି ଦିନ ଧରି ଖବର ସାମ୍ନାକୁ ଆସୁଥିଲା, ସେମାନେ ପରସ୍ପର ଠାରୁ ଅଲଗା ରହୁଥିବା ମଧ୍ୟ କୁହାଯାଉଥିଲା। ତେଣୁ ଏବେ ଦୁହେଁ ପରସ୍ପର ଠାରୁ ଅଲଗା ହୋଇପାରନ୍ତି ବା ଛାଡ଼ପତ୍ର ହୋଇପାରେ ସେମାନଙ୍କ ଭିତରେ ବୋଲି କ୍ରିକେଟ ଜଗତରେ ଚର୍ଚ୍ଚା ହେଉଛି ଏବଂ ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ବା ସେମାନେ ପରସ୍ପରକୁ ଇନଷ୍ଟାଗ୍ରାମରେ ଅନଫଲୋ କରିଛନ୍ତି ଏବଂ ଏଭଳି କିଛି ଫାଟ ଥିବା ମଧ୍ୟ ଧୀରେ ଧୀରେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଅଲଗା ହେବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଓପନର ସେହଓ୍ବାଗ, ବୀରେନ୍ଦ୍ର ସେହଓ୍ବାଗ ଏବଂ ତାଙ୍କର ପତ୍ନୀ ଆରତୀ। ଏ ଚର୍ଚ୍ଚା ଏବେ ଖୁବ୍ ଜୋର ହୋଇଛି। ଉଭୟ ପରସ୍ପର ଠାରୁ ଅଲଗା ରହୁଥିଲେ ଗଲା କିଛି ଦିନ ଧରି। ଏବେ ଇନଷ୍ଟାଗ୍ରାମରେ ମଧ୍ୟ ପରସ୍ପରକୁ ଅନଫଲୋ କରିଛନ୍ତି। 20 ବର୍ଷ ପରେ, ବିବାହର 20 ବର୍ଷ ପରେ ସେମାନେ ଅଲଗା ହେବାକୁ ଯାଉଥିବା ଏବେ ଖୁବ୍ ଚର୍ଚ୍ଚା ଜୋର ଧରିଛି। ପରସ୍ପର ଠାରୁ ସେମାନେ ଅଲଗା ହେବା ନେଇ ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେଣୁ ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କରିଛନ୍ତି ଏବଂ ଗଲା ଅନେକ ଦିନ ଧରି ସେମାନେ ପରସ୍ପର ଠାରୁ ଅଲଗା ରହୁଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ଏବେ ଆନୁଷ୍ଠାନିକ ଭାବରେ ପରସ୍ପରକୁ ସେମାନେ ଛାଡ଼ପତ୍ର ଦେଇପାରନ୍ତି ବା ସେମାନେ ପରସ୍ପର ଠାରୁ ଅଲଗା ହୋଇପାରନ୍ତି ବୋଲି କୁହାଯାଉଛି। ଏଭଳି ଆଲୋଚନା ହେଉଛି, ଏଭଳି ଖବର ଆସି ପହଞ୍ଚୁଛି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଓପନର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହଓ୍ବାଗ ତାଙ୍କର ପତ୍ନୀଙ୍କ ଠାରୁ ଅଲଗା ହୋଇପାରନ୍ତି। ପରସ୍ପର ସହିତ 20 ବର୍ଷ ରହିବା ପରେ ଏଭଳି ଦାମ୍ପତ୍ୟ ଜୀବନରେ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ସେମାନଙ୍କର ଦୁଇ ଜଣ ସନ୍ତାନ ଅଛନ୍ତି। ତେବେ ଏ ଖବର ସାମ୍ନାକୁ ଆସିବା ପରେ ଅନେକ ଚର୍ଚ୍ଚା ଏବେ କରାଯାଉଛି କି କ'ଣ ଏମିତି କାରଣ ହେଇଥାଇପାରେ, କାହିଁକି 20 ବର୍ଷ ପରେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଦମ୍ପତି ଏବଂ କ'ଣ ପାଇଁ ସେମାନେ ପରସ୍ପର ଠାରୁ ଅଲଗା ହେଉଛନ୍ତି ବା ଅଲଗା ହେବା ନେଇ ନିଷ୍ପତ୍ତି ନେଇଛନ୍ତି, ଏ ବାବଦରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଓପନର ବୀରେନ୍ଦ୍ର ସେହଓ୍ବାଗ ଏବଂ ତାଙ୍କର ପତ୍ନୀ ଆରତୀଙ୍କ ଭିତରେ ଫାଟ ଥିବାର ଚର୍ଚ୍ଚା ହେଉଛି। ଇଏ କ୍ରିକେଟ ପ୍ରେମୀ, ଖାସ କରି ବୀରେନ୍ଦ୍ର ସେହଓ୍ବାଗଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ନିରାଶ କଲା ଭଳି ଖବର। 20 ବର୍ଷର ଦାମ୍ପତ୍ୟ ଜୀବନ ପରେ ସେ ତାଙ୍କର ପତ୍ନୀ ଆରତୀଙ୍କ ଠାରୁ ଅଲଗା ହେଉଥିବାର ଖବର ସାମ୍ନାକୁ ଆସୁଛି।